ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ବନେଇବା ଚୁନା ମାଛ ପତ୍ରପୋଡ଼ା। ଦେଖନ୍ତୁ, ମୁଁ ପ୍ରଥମେ ଚୁନା ମାଛ ସଫା କରିନେଇଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଅଛି, ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆମେ ଏଥିରେ ସୋରିଷ, ରସୁଣ, ଅଦାର ପେଷ୍ଟ ପକାଇବା। ଏବେ ଏଥିରେ ଆମେ କିଛି ରସୁଣ ବା କଞ୍ଚା ଲଙ୍କା ପକାଇବା। ଏବେ ମୁଁ ଗୋଟେ ବଡ଼ ସାଇଜର ପିଆଜ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ମଧ୍ୟ ଏଥିରେ ପକାଇ ନେବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଓ ଜିରାର ପେଷ୍ଟ ପକାଇବା। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତରେ। ଏଥିରେ କଞ୍ଚା ଲଙ୍କା ଦେଲେ ଟିକେ ରାଗ ରାଗ ଲାଗିଥାଏ, ସେଥିପାଇଁ ଏହାର ଟେଷ୍ଟଟି ଅଧିକ ଲାଗିଥାଏ। ଓ ରସୁଣକୁ ଏମିତି ପକାଇଲେ ରସୁଣ ମଧ୍ୟ ଖାଇଲେ ପାଟିରେ ଆସିଥାଏ, ସେ ଏହାର ଟେଷ୍ଟ ବି ଅଲଗା ଲାଗିଥାଏ। ଏବେ ମୁଁ କିଛି ସରଗି ପତ୍ର ନେଇଛି, ଏଥିରେ ମୁଁ ଟିକେ ସୋରିଷ ତେଲ ମାଲିସ କରିଛି। ଏବେ ଚୁନା ମାଛ ଯେଉଁ ମିକ୍ସ କରିଥିଲା ଏଥିରେ ଆମେ ପକାଇ ନେବା ଆଉ ଏହାକୁ ଆମେ ବାନ୍ଧି ନେବା ଗୋଟିଏ ରସି ସାହାଯ୍ୟରେ। ପତ୍ରକୁ ଏବେ ଏମିତି ଘୋଡ଼ାଇ ନେବା ଓ ଆମେ ଭଲ ଭାବରେ ରସିଟିକୁ ବାନ୍ଧି ନେବା। ଏବେ ଆମେ ଗ୍ୟାସଟି ଜଳାଇ ଲୋ ଫ୍ଲେମ୍ରେ ଏହି ପତ୍ରର ଯେଉଁ ଆମେ ବନାଇଥିଲା ତାକୁ ରଖିଦେବା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଚୁନା ମାଛର ପତ୍ରପୋଡ଼ା। ଦେଖନ୍ତୁ, ଆମର ଚୁନା ମାଛ ପତ୍ରପୋଡ଼ା ହେଇଯାଇଛି। ଏବେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଆଉ କିଛି ସମୟ ଥଣ୍ଡା ଛାଡ଼ି ନେବା। ଏବେ ଏହାକୁ ଆମେ ଖୋଲି ଦେଖିବା। ଦେଖନ୍ତୁ, ଆମ ଚୁନା ମାଛ ପତ୍ରପୋଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ପଖାଳ ଭାତ ସାଙ୍ଗରେ ଚୁନା ମାଛ ପତ୍ରପୋଡ଼ା ଟେଷ୍ଟ ଅଧିକା। ଯଦି ମୋର ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍। ଜୁହାର, ଜୟ ମା ସମଲେଇ।